କୋଭିଡ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡ଼ା ପଞ୍ଚାୟତରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାକୁ ପ୍ରତିରୋଧ କରିବାକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଅନ୍ୟପକ୍ଷରେ ଜିଲ୍ଲାର ସରପଞ୍ଚମାନେ ସଜାଗ ରହିଥିବା ଦେଖାଯାଉଛି। କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଦିନ ତଳେ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହାକୁ ଦୃଷ୍ଟିରେ ରଖି ରିଷିଡ଼ା ପଞ୍ଚାୟତକୁ ଶନିବାର ସକାଳ 6ଟାରୁ ରବିବାର ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ସରସ୍ୱତୀ ମାଝୀ। ଅଞ୍ଚଳର ଗ୍ରାମବାସୀମାନେ କେମିତି ସତର୍କତା ଅବଲମ୍ବନ କରିବେ, ସେ ପର୍ଯ୍ୟନ୍ତ ସଟ୍ଡାଉନ୍ କରିଥିବା ସୂଚନା ଦେଇଛନ୍ତି ସରପଞ୍ଚ।
ସରସ୍ୱତୀ ମାଝୀ, ରିଷିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ଯେନ୍ ପଦକ୍ଷେପ ନେଇଛୁଁ, ଆମ ରିଷିଡ଼ା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଆମେ ସଚେତନ କରବାର୍ ଲାଗି ଆଉ ସେ ଲୋକମାନଙ୍କୁ ଆମେ ଇ କରୋନାରୁ କେନ୍ତା କରି ସତର୍କ ରହିଲେ ଆମେ କେନ୍ତା କରି ତାର୍ ମାନେ ଆଗ୍କେ କରୋନା ଆମର୍ ଗାଁକେ ଛୁଇଁ ନି ପାରବାର୍, ସେଥିର୍ଲାଗି ବୋଲି ଆମେ ଏ ପଦକ୍ଷେପଟା ନେଇଛୁଁ। ଯେନ୍ଟାକି ଏତେ ଦିନ ହେଲା ଏତେ ସଟ୍ଡାଉନ୍ ଇଟା ଲକଡାଉନ୍ କଲା ପରେ ବି କିଏ ନି ମାନବାର୍, ତ ସେଥିର୍ଲାଗି ଆମେ ସମସ୍ତେ ବସିକିନା ଆଜି ସମସ୍ତଙ୍କୁ ବୁଲି ବୁଲି କରି ଆଉ ସେ ଜିନିଷଟା ଆଜି ସକ୍ସେସ୍ ହେଇପାରିଛି।
ଏହି ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ବାକି ସମସ୍ତ ଦୋକାନ ବଜାର ବନ୍ଦ ରଖାଯିବ। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ଯୁବ ସ୍ୱେଚ୍ଛାସେବୀ ବିଶ୍ୱଜିତ ପାତ୍ର, ଲିଲୁ ନାୟକ, ପ୍ରଦୀପ ମଲ୍ଲିକ, ଲିପୁନ, ଦୀପକ, ବଣ୍ଟି, କୈଳାସ ପାତ୍ର, ଅରୁଣ ଦାସ ଓ ରିଷିଡ଼ା ପୋଲିସ ଏଏସ୍ଆଇ ଲବରାମ ଛତ୍ରିଆ।
ପରିଚୟ ଦେବେ।
ମୁଁ ଏସ୍ ଲବରାମ ଛତ୍ରିଆ, ରିଷିଡ଼ା ଫାଣ୍ଡି ଅଧିକାରୀ। ଆଜି ଆମ ରିଷିଡ଼ା ପଞ୍ଚାୟତରେ ଜିପି ଏରିଆରେ ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶ ମତେ ସରପଞ୍ଚ ମହୋଦୟା, ବିଡ଼ିଓ, ତହସିଲଦାରଙ୍କ ଇନଫର୍ମ ମାନେ ଜଣେଇକରି ସେ ଆଜି ଆମର ରିଷିଡ଼ା ଗ୍ରାମ ପଞ୍ଚାୟତକୁ ଓ ରିଷିଡ଼ାକୁ ସଟ୍ଡାଉନ୍ କରିଛନ୍ତି। କାରଣ କୋଭିଡ଼-19ର ଭୟାବହ ଦିନ ଦିନ ବଢ଼ି ଆସୁଛି ଓ ରିଷିଡ଼ା ହେଉଛି ଶନିବାର ଦିନ ଆମ ସାପ୍ତାହିକ ବଜାର। ଏଥିରେ ବଡ଼ ବଜାର ହୁଏ ଆଉ ଏ ଅଞ୍ଚଳକୁ ପ୍ରାୟ କଳାହାଣ୍ଡି, ବଲାଙ୍ଗୀର, ବହୁତ ଫୁଲବାଣୀ ବର୍ଡ଼ରରୁ ବି ଲୋକେ ବେପାର ପାଇଁ ଆସନ୍ତି। ତେଣୁ ଏଇ ମହାମାରୀ ଆମର କରୋନାରୁ ରକ୍ଷା କରିବା ପାଇଁ ଆମ ସରପଞ୍ଚ ମହୋଦୟା ଚିଠି କରି ସଟ୍ଡାଉନ୍ କରିଛନ୍ତି।
କେତେରୁ କେତେ ତାରିଖ ତକ?
ଆଜି 1ରୁ 1 ତାରିଖ 8 ମାସ 2020 ଠାରୁ 6 AM to ରବିବାର 2 ତାରିଖ 6 AM ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ତାଙ୍କ ସହିତ ରହି ତାଙ୍କୁ ସାହାଯ୍ୟ କରି ନୀତି ଆମ ସରକାରଙ୍କ ନିୟମ ଅନୁସାରେ ଆଉ ଯେଉଁ ଆଇନ ଅନୁସାରେ ଯାହା ଅଛି, ସେ ଅନୁସାରେ ଆମେ ଡ୍ୟୁଟି କରି ତାଙ୍କୁ ସାହାଯ୍ୟ କରୁଛୁ। ସମସ୍ତଙ୍କୁ ଚେତାବନୀ ଦେଉଛୁ ଓ ଅନୁରୋଧ କରୁଛୁ ଏହି ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ।
ଏବଂ ସ୍ଥାନୀୟ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ। ତେବେ ସ୍ଥାନୀୟ ପୋଲିସ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିଥିବା ସରପଞ୍ଚ ସୂଚନା ଦେଇଛନ୍ତି। କଳାହାଣ୍ଡି କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।